ହାଏ, ହ୍ୟାଲୋ, ନମସ୍କାର, welcome to my channel Raja Raj blog. ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଗୋଟେ ସ୍ପେଶାଲ୍ ବ୍ଲଗ୍ ଅଛି। ଆଉ ଆମର ଗୌରୀ ଗଣନାଟ୍ୟର ଆଜି ଅନୁସନ୍ଧାନ ନାଟକ ଅଛି, ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ତାକୁ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କେମିତି କ'ଣ ପେଣ୍ଟିଂ ରାନୀ ଦିଦି ଅଛନ୍ତି ଆଉ କ'ଣ କରୁଛନ୍ତି, ଆଉ ଆଜିର ଯାତ୍ରା ପୁରା ଦେଖିବେ ଆପଣ। ବର୍ତ୍ତମାନ ମୁଁ ଏଣ୍ଟ୍ରି କରୁଛି ଆମର ଗେଟ୍କୁ। ଆମ ଗେଟ୍ରେ କେତେ ଲୋକ କ'ଣ ଅଛନ୍ତି, ଦେଖିବା ପାଇଁ ଆସିଛନ୍ତି ଯାତ୍ରା। ଆମର ଗେଟ୍ରେ ବର୍ଷା ହେଇଯାଇଛି ତ ସେଥିପାଇଁ ଲୋକ ଟିକେ ଏପର୍ଯ୍ୟନ୍ତ ଆସିନାହାନ୍ତି ଏବେ କେହି। ବର୍ଷା ହେଇଯାଇଥିଲା, ବହୁତ ଜୋରସେ ବର୍ଷା ହେଇଥିଲା। ଚାଲନ୍ତୁ ଦେଖିବା। ଇଏ ଆମ ଗେଟ୍। ଦୋକାନ ଫୋକାନ ସବୁ ପଡ଼ିଛି ଆମର। ଏପଟେ ସ୍ୱପ୍ନମହଲ, ଆମର ସ୍ୱପ୍ନମହଲ ଆଉ ଗୋଟେ ପାର୍ଟି, ତାର ଟେଣ୍ଟ ପଡ଼ିଛି। ଆମେ କାଲି ଯିବୁ, ସେ କାଲି ତାଙ୍କର ପଡ଼ିବ ସ୍ୱପ୍ନମହଲ।
ଘଟଣା ଉପରେ ଆଧାରିତ ନାଟକ ଅଛି, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଆଜି ନାଟକରେ ମୁଖ୍ୟ ଭୂମିକାରେ ଅଭିନୟ କରିବେ
ଲୋକ ଆସିନାହାନ୍ତି କେହି ଏବେ, ବର୍ଷା ହେଇଯାଇଥିଲା, ଲୋକ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ସବୁ ଆସିବେ ଧୀରେ ଧୀରେ।
ରାଣୀ ପଣ୍ଡା, ରାଣୀ ପଣ୍ଡା, ରାଣୀ ପଣ୍ଡା, ରାଣୀ ପଣ୍ଡା, ରାଣୀ ପଣ୍ଡା, ରାଣୀ ପଣ୍ଡା, ରାଣୀ ପଣ୍ଡା।
ଦେଖନ୍ତୁ, ବର୍ଷା ହେଇଯାଇଛି ବହୁତ, ସେଥିପାଇଁ ଲୋକ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଟିକେଟ୍ ବି କଟା ଚାଲିଛି ଆମ ଟିକେଟ୍ କାଉଣ୍ଟର, ଟିକେଟ୍ ବି ଲୋକ କାଟୁଛନ୍ତି ଏପର୍ଯ୍ୟନ୍ତ। ଦେଖନ୍ତୁ, ଇଏ ଆମ ପେଣ୍ଟିଂ ରୁମ୍, ଇଏ ଆମର ପେଣ୍ଟିଂ ରୁମ୍ର ଦୃଶ୍ୟ। ଇଏ ଆମ ଲାଇଟ୍ ସେକ୍ସନ୍। ଭାଇ ବସନ୍ତି ଆମ ଲାଇଟ୍।
ହଲ୍ ଭିତରକୁ ଆସି ନିଜ ନିଜ ସେକ୍ସନ ଦାୟିତ୍ୱରେ ରହିଯାଆନ୍ତୁ। ଯାତ୍ରା କମିଟିର ସମସ୍ତ ଭଲେଣ୍ଟିୟର ଭାଇମାନଙ୍କୁ ଜଣାଇ ଦିଆଯାଉଛି, ଯେ ଯେଉଁ ଥାଆନ୍ତୁ ନା କାହିଁକି, ହଲ୍ ଭିତରକୁ ଆସି ନିଜ ନିଜ ସେକ୍ସନ ଦାୟିତ୍ୱରେ ରହିଯାଆନ୍ତୁ।
ଲୋକ କେହି ଆସିନାହାନ୍ତି, ବର୍ଷା ଟିକେ ହେଇଥିଲା, ସେଥିପାଇଁ ଲୋକ ଟିକେ ଆସିନାହାନ୍ତି। ଲୋକ ଆସୁଛନ୍ତି ସବୁ। ଆଉ ରାନୀ ଦିଦି ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଡ୍ୟାନ୍ସ ପିଲାମାନେ ପିନ୍ଧାପିନ୍ଧି କରୁଛନ୍ତି ଏବେ।
ହୋଇଛି କଳା ଖଣ୍ଡଗିରି କୁମ୍ଭମେଳାରେ ଯାତ୍ରା ସଚିଦାନନ୍ଦରେ ଆଜି ବୋମା ଫୁଟିଲା, ଭୋଜପୁରୀ ବୋମା। ଯାତ୍ରା ମଞ୍ଚରେ ହଟ୍ ଭୋଜପୁରୀ ଆଇଟମ ରାଣୀ ପଣ୍ଡା। ପ୍ରିୟ ଦର୍ଶକ ବନ୍ଧୁ, କୋଉ ଯାତ୍ରା ମଞ୍ଚରେ ଯାହା କେବେ ଦେଖିନାହାନ୍ତି, ଆପଣମାନଙ୍କ ଡ୍ରିମ୍ ସାରା ଓଡ଼ିଶା ହଟ୍ ଆଇଟମ ଡ୍ୟାନ୍ସରଙ୍କ ଆଇଟମ ଡ୍ୟାନ୍ସ କେବଳ ସଚିଦାନନ୍ଦ ଯାତ୍ରା ମଞ୍ଚରେ। ଆଜିର ମୁଖ୍ୟ ଆକର୍ଷଣ ରାନୀ ପଣ୍ଡା, ଭୋଜପୁରୀ ଆଇଟମ ଗର୍ଲ ରାନୀ ପଣ୍ଡା।
ମାସେ 15 ଦିନ ଭିତରେ ତାକୁ ଧରିବୁ, ଏକ୍ଜାମ ଦେବୁ ହେଲା କହିବୁ।
ଗୋଡ଼ ରଖିବାକୁ ଜାଗା ନାହିଁ।
ମୁଁ ତ ପାଇଁ ଦେଖିବି ଟିକେଟ ଲାଗୁଛି ଯାତ୍ରାରେ।
ଏଇ ସବୁ ଜାଗା ଲୋକ ତ ଏଇଠି ଦେଖିବୁ, ଜାଣୁ କେତେ ବଡ଼ ବଡ଼ ପାଟି ପଡ଼ିଛି ସମସ୍ତଙ୍କ କାଉଣ୍ଟର ସାମ୍ନାରେ ବୁଆ ଉଠୁଛି, କେହି ଜଣେଇବି ନାହାନ୍ତି।
ଆରେ, ତୁ କଣ ଭାବୁଛୁ, ଏଇ ଯୋଉ ଲୋକମାନେ ଆସେ ଯାତ୍ରା ଦେଖିବାକୁ ନା ନାଟକ ଦେଖିବାକୁ? ସବୁ ସେ ଆଇଟମକୁ ଦେଖିବାକୁ।
ଆସିଛି କି ମାଲ!
ତୁ ଦେଖିଛୁ?
ଆରେ ଦେଖିଲି କେତେବେଳେ, ଅଫିସରୁ 2 ଦିନ ହେଲା ଛୁଟି ନେଇ ଆସିଛି। ଆସିଲା ବେଳେ ତ ଟିକେଟ ସରିଯାଉଛି। କାଲି ମୋ ସାଙ୍ଗ ପରମା ହେଇଥିଲା, ସେ ଦେଖିକି ଯାହା କହିଲା।
କଣ କହିଲା? କହିଲୁ, କହିଲୁ।
ବେ, ସେ ଆଇଟମ ଟା ଝିଅ ନୁହଁ ବେ।
ଆଉ?
ତା ଗାଲ ଗାଲ ନୁହଁ, ତଟା ପଲେଇ ଆମ୍ବ।
ଆଉ?
ତା ଓଠ ଓଠ ନୁହଁରେ, କାଶ୍ମୀର ଅଙ୍ଗୁରୁ। ଆଉ ତା ପତଳା ଓଠଟା ଯେତେବେଳେ ଗୋଟିଏ ଠୁଙ୍କା ଲଗେଇ ଦଉଛି ନା, ସତେ ଯେମିତି ଖଣ୍ଡଗିରି ପାହାଡ଼ରେ ଭୂମିକମ୍ପ ହଉଛି।
ଆମେ ଯାଇ ଦେଖିବୁ ଭାଇ, ଯେମିତି ହବ ଆମେ ସେଟା ଭାଇ।
ଆପଣମାନଙ୍କ ପାଇଁ ବିଶେଷ ଘୋଷଣା, ଯାତ୍ରା ସଚିଦାନନ୍ଦର ଆଜି ପାଇଁ ସମସ୍ତ ଟିକେଟ ସରିଯାଇଛି। ଆଜି ପାଇଁ ଟିକେଟ ନାହିଁ, ସମସ୍ତ ଟିକେଟ ସରିଯାଇଛି। ଆସନ୍ତାକାଲି ଏହି ନାଟକ ପୁଣି ମଞ୍ଚସ୍ଥ ହେବ, ତେଣୁ ଆପଣମାନେ ଦୟାକରି ଫେରିଯାଆନ୍ତୁ।
ଟିକେଟ ସରିଗଲା।
ଟିକେଟ, ଟିକେଟ, ଟିକେଟ ନିଅନ୍ତୁ ଟିକେଟ। ଆଇଟମ ଗାର୍ଲ ରାଣୀ ପଣ୍ଡାଙ୍କ ହଟ୍ ଭୋଜପୁରୀ ଡ୍ୟାନ୍ସ ଦେଖନ୍ତୁ। ଟିକେଟ ନିଅନ୍ତୁ ଟିକେଟ। କେତେ କେତେ ନେବ? କେତେ? 700। ଠିକ କରି କୁହ। 800। ଆଉ ଦିଥର ପଚାରିଲେ 1000 ମୁଣ୍ଡ ଲଗେଇଦେବି।
ଦେଖ ଭାଇ, ଠିକ କରି କୁହ କେତେ ନବ?
କେତେ ନେବ?
ଚାରି ଜଣଙ୍କୁ 2000 ଟଙ୍କା ଦେବି।
ଠିକ ଅଛି, ଲେଟ୍ କରନି, ଶୀଘ୍ର ଦେ।
ଆରେ ଭାଇ, ଇଏ ତ 50 ଟଙ୍କିଆ ଟିକେଟ।
ଆଉ ତମେ କଣ ଭାବୁଛ ଏଇଟା ଭିଆଇପି ଟିକେଟ? ଭିଆଇପି ଟିକେଟ 10ଟା ଥିଲା, ତାକୁ 20,000 ଟଙ୍କାରେ ବିକ୍ରି କରିଦେଲେ।
ଭାଇ, ଦେଖାଯିବ ତ?
ଗ୍ୟାରେଣ୍ଟି ନାହିଁ। ଚେୟାର ପଡ଼ିଛି 3000, ଦର୍ଶକଙ୍କ ଟିକେଟ କଟା ସରିଲାଣି 10,000। କମିଟି ମେମ୍ବର କେହି ବି ନାହାନ୍ତି। ଶୀଘ୍ର ଯାଅ, ରାଣୀ ମ୍ୟାଡାମଙ୍କ ଆସିବା ଟାଇମ ହେଇଗଲାଣି। ଏଇ ତ ରାଣୀ ମ୍ୟାଡାମଙ୍କ ଆଇଟମ ଡ୍ୟାନ୍ସ ଆରମ୍ଭ ହେଲାଣି।
ଆପଣ ସେଇ ଲୋକ ନା, ଦିନେ ମତେ ଫୋନ କରି କହିଥିଲେ, ମ୍ୟାଡ଼ାମ, ଘର ପାଇଁ ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପାଇଁ ଘର ପୁରା ଫାଙ୍କା ଅଛି, ଆପଣ ଯେତେ ଦିନ ଚାହିଁବେ ସେତେ ଦିନ ରହିପାରିବେ, ମାଗଣା ମୁଁ ଘର ଦେଇଦେବି। ଆପଣ ସେଇ ଲୋକଟି ରାତି 2ଟା ବେଳେ 50 ଥର ଫୋନ କରନ୍ତି, କଣ ପାଇଁ? ହନୁମାନ ଚାଳିଶା ପଢିବେ।
ଆଜି ବି ମୁଁ ଫୋନ ଦେଉଛି। ତମେ ଚାହିଁଲେ ଏ ଘର ତମର। ତମକୁ ଘର ଭଡ଼ା ଦେବାକୁ ପଡ଼ିବନି, ଘର ବଦଳ କରିବା ପାଇଁ ପଡ଼ିବନି।
ଓହୋ, ମୁଁ ଆପଣଙ୍କୁ କେମିତି କହି ବୁଝେଇବି ମୁଁ ନିଜେ ବି ବୁଝିପାରୁନି। ମୁଁ ଗୋଟେ କଳାକାର, ମୁଁ କଳାକୁ ନେଇ ବଞ୍ଚେ, କଳାକୁ ନେଇ ପେଟ ପୋଷେ ଆଜ୍ଞା।
ଦୟା କରନ୍ତୁ ବାବୁ, ଏମିତି ବି ନାରୀର ମନର ଅବସ୍ଥା ଭଲ ନାହିଁ। ଆଉ ଏ ସମୟରେ ଯଦି ଆପଣ ତାଙ୍କୁ ଘରୁ ବାହାର କରିଦେବେ, ଝିଅ ପିଲାଟା ଯିବେ କୁଆଡ଼େ? ଇଏ ତାଙ୍କର ସାହାରା ହବ।
ପଣ୍ଡା ସବୁବେଳେ ଫାଇଦାରେ ଥାଏ। ଯୋଉଠି ଫାଇଦା ନଥାଏ ସେ କାହାର ନୁହଁ କି କେହି ତାର ନୁହଁ।
ମିଡ଼ିଆ ବାଲା ଗୁଡ଼ାକ ଶାଗୁଣା ବିଲୁଆ ଭଳି ମୋ ପଛରେ ପଡ଼ି ଯାଉଛନ୍ତି। ବାହାରକୁ ଗଲେ ମାନେ ମତେ ଝାମ୍ପି ମାରି ବସିବେ। କଦାଚିତ ରାତିଟା ସମୟ ଦିଅନ୍ତୁ, କାଲି ସକାଳେ ମୁଁ ଘର ଛାଡ଼ିଦେବି।
ଠିକ ଅଛି, ତମେ ଯଦି କହୁଛ ଏ ରାତିଟା ଆଜି ରହିବ, କିନ୍ତୁ ଗୋଟାଏ ଘଣ୍ଟା ପାଇଁ ମୁଁ ତମ ପାଖରେ ରହିବି।
ବାବୁ!
ଆରେ, କଣ ଏମିତି ବାବୁ ବାବୁ ହଉଛ ବା? ଚାହିଁଲେ ଚିକେନ ଅଛି, ରଫଡ଼ ଅଛି, ଖାଇବା ପିଇବା ମଜା କରିବା, ଆଉ ତାପରେ
ଶଳା କୁକୁର, ମୁଁ ବିପଦରେ ପଡ଼ିଛି ବୋଲି ମୋ ବିପଦର ଫାଇଦା ଉଠେଇବୁ? ଗୋଟେ ରାତି ମତେ ତୋ ଘରେ ରହିବାକୁ ଦବୁନି, ମୋ ପାଖରେ ଶୋଇବ? ଆଁ? ଏ ଶୁଣ, କିଛିଟା କଳାକାର, କିଛିଟା ଅସନ୍ତୁଷ୍ଟ ମାଲିକ ଚାହିଁଲେ ରାଣୀ ପଣ୍ଡା ଦେହରେ ଥିବା ଈଶ୍ୱର ପ୍ରଦତ୍ତ କଳାକୁ କେବେ ବି କେହି ଶେଷ କରିପାରିବେନି। କଣ କହୁଛୁ? ମୋ ପାଖରେ ଶୋଇବୁ?
ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ ଦେଇଦେବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।